ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅମାମୁଣ୍ଡା ଗାଁରେ କଙ୍ଗାରୁକୋର୍ଟ। ଜଣେ ନାବାଳକ ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ଘଟଣାରେ ଜଣେ ବୃଦ୍ଧାଙ୍କୁ ଦାୟୀ କରି ଗାଁରେ ବସିଥିଲା କଙ୍ଗାରୁକୋର୍ଟ। ବୃଦ୍ଧାଙ୍କ ସମେତ ପରିବାରର 6 ଜଣ ସଦସ୍ୟଙ୍କୁ ଗାଁରୁ ବାସନ୍ଦ କରାଯିବାରୁ ଗତ ଅଢ଼େଇ ମାସ ଧରି ଅନ୍ୟ ଗାଁରେ ପରଘରେ ମୁଣ୍ଡ ଗୁଞ୍ଜିଛନ୍ତି ବାସନ୍ଦ ପରିବାର। ଲୋଇସିଂହା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଉଭୟ ପକ୍ଷଙ୍କୁ ଡାକି ଘଟଣାର ଆପୋଷ ମୀମାଂସା କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ସମସ୍ୟାର ସମାଧାନ ନ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଆଗଲି ଗାଧି ଗଲୁ ଛୁଆଙ୍କୁ ଧରିକରି ଯେ ମୁଇଁ ଦେଖିନି ପାରିଲି, ପଛେ ପଛେ ଗଲି। ପଛେ ପଛେ ଗଲା ଯେ କେଁ ଗଲା ଯେ ମୁସ୍କୁଲା ଘାଟ ଗାଧଲା, କେଁ ଗାଧଲା ମୁଇଁ ଦେଖିନି ପାରିଲି ଯେ। ସେଟା ଆମେ ଘରକେ ପଳେଇ ଆଇଲୁ, ସବୁଆଡ଼େ ଦେଖିଲୁ ଆର୍ ପଳେଇ ଆଇଲୁ। ପଳେଇ ଆଇଲୁ ଯେ ଆମର୍ ଘରେ ଖେଲେ କିନି ଖାଏ ପିଏ କିନି ଗଲି ଯେ ଆଇଲା କାରେ ସେ ଛୁଆ ବଇନି ପଚାରିନି ତାର୍ ମାକେ ଯେ ନି ଆସିବ ଆଇଲା। ସେଦିନ ପହରି ହେଉଥିଲା।
ଶାଶୁ ସାଙ୍ଗେ ଗୋଟେ ଛୁଆଟେ ଗାଧି ଗଲା ବେଲେ ବୁଢ଼ୀ ମଲା ଯେ ସେ ମୋର୍ ଶାଶୁକେ କହିଲେ କି ତୁଇ ଟଣ୍ଟି ଚିପି ଦେଲୁ ଆର୍ ପଲେଇ ଆଇଲୁ ବୋଇଲି। ଆମ ଘରକେ ଆସିଲେ ମେହେଜି ମାନେ ତାଲା ଦେଲେ। କାଣା ଅସୁବିଧା ବୋଲେ ଆମକୁ ଗାଁକେ ଯେଇ ନି ଦେବାର୍, ପାଣି ନଲକୁଆଁ ସବୁ ବନ୍ଦ କରିଦେଇଛନ୍, ତାଲା ଦେଇଛନ୍, ଛୁଆମାନଙ୍କୁ ପଢ଼ି ନି ଦଉଁ ବୋଲି କହୁଛନ୍।
ମୋ ମା ସାଙ୍ଗେ ମୋର ତିନି ଛୁଆ ଯାଇଥିଲେ, ଆଉ ଗୋଟେ ଛୁଆଟେ ମାର୍ ପଛେ ପଛେ ଯାଇଥିଲା।
କେନିକି?
ମଣିଆ କଟାକେ। ସେ କଣ୍ଟାରେ ଗଲାବେଲେ ଯାଇଥିଲେ ଗାଧିକିରି ମୋର୍ ମା ଫେରି ଆସିଲେ ତିନି ଛୁଆକେ ଆମ ତାର୍ ନାତିନା ଧରିକିରି। ଛୁଆ ପପୁ ନି ଆସି ବୋଲି ଜାଣିଲେ, ତାମାନେ ନି ଆଇଲା, ଯାଇଥିଲା ପଛେ ପଛେ ବୋଲି କହିଲେ। ତାର୍ ମାକେ ପଚରା ଯାଇକି ତାର୍ ମାକେ ପଚରାଲେ ବୋଇଲେ ତାର୍ ମା ବି କହିଲା ଯେ ପପୁ ନି ଆସି ବୋଲି। ଖୋଜିଲା ପରେ ତାର୍ ମୋର୍ ମା ପଚାରିଲେ କେନ୍ କେନ୍ ଯାଇଥିଲା ବନ୍ଦକେ ବେଲେ ଏନ୍ତା ଫେନ୍ ବନ୍ଦକେ ଖୋଜିଗଲେ। ବନ୍ଦରେ ଖୋଜିଲା ପରେ ସେ ତାମାନେ ଛୁଆକେ ସେ ପିଲାମାନଙ୍କର ଘାଟରେ ପାଇଲେ।
ଗୁଧାଲା ବେଲେ କାଣା ହେଲା, ସେ ତାର୍ ଦୁଇଟା ନାତିକେ ଆନଲା ଆଉ ଗୋଟେ ନାତିକେ ତାମାନେ ନି ଆନଲା। ସେଥିର୍ଲାଗି ଗାଁ ବେଲେ ଆମେ ସନ୍ଦେହ କନୁ, ସେଥିର୍ଲାଗି ପଚରାନୁ ବି ଯେ ତୁଇ ତ ଗୁଧେଇ ନେଇଥିଲୁ, ଆଉ ଗୋଟେ ତୋ ନାତିକେ କେନ୍ତା ନି ଆନଲୁ? ବୁଢ଼ୀ ବୋଇଲା ନାଇଁ, ମୁଇଁ ନି ଜାନି, ମୋର୍ ପଛେ ପଛେ ଆଉଥିବାଟା ଦେଖିଛେ ଆରୁ ଏଠାନ୍କେ ଆସବାଟା ନି ଦେଖି ବୋଇଲା।
ଗୋଟେ ପରିବାର।